108 ପଦ୍ମରେ ଅଭିଷେକ ହେଲେ ମା ଗଜଲକ୍ଷ୍ମୀ। ଆରମ୍ଭ ହୋଇଛି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ହୋମ ମନ୍ତ୍ର ମାଧ୍ୟମରେ ବୈଦିକ ବ୍ରାହ୍ମଣ ମାଙ୍କୁ ଅର୍ପଣ କରି ପଦ୍ମ ଫୁଲ। ଏ ହେଉଛି କେନ୍ଦ୍ରାପଡ଼ା ସହର ଖାଡ଼ିଅଙ୍ଗ ପୂଜା ମଣ୍ଡପର ଦୃଶ୍ୟ। ସନ୍ଧ୍ୟାରେ ରୀତିନୀତି ଅନୁଯାୟୀ ବିଭିନ୍ନ ମଣ୍ଡପରେ ମାଙ୍କ ପୂଜାର୍ଚ୍ଚନା ଆରମ୍ଭ ହେଉଛି। ସହରର ପ୍ରାୟ 68 ଗୋଟି ପୂଜା ମଣ୍ଡପରେ ମା ଲକ୍ଷ୍ମୀଙ୍କ ସମେତ ଭିନ୍ନ ଭିନ୍ନ ଦେବାଦେବୀଙ୍କ ମୃଣ୍ମୟ ପ୍ରତିମା ପୂଜା ପାଉଛନ୍ତି। 7 ଦିନ ବ୍ୟାପୀ ବଡ଼ ଧୁମଧାମରେ ମାଙ୍କ ପୂଜା ଅନୁଷ୍ଠିତ ହେବ। ଗଜଲକ୍ଷ୍ମୀ ପୂଜା ପାଇଁ ସମଗ୍ର ସହରରେ ସୁନ୍ଦର ସାଜସଜ୍ଜା କରାଯାଇଛି। ପୂଜା ମଣ୍ଡପ ଗୁଡ଼ିକରେ ସୁଉଚ୍ଚ ଏବଂ ଆକର୍ଷଣୀୟ ତୋରଣମାନ ନିର୍ମାଣ କରାଯାଇଛି। ପୂଜା ମଣ୍ଡପ ନିକଟରେ ପ୍ରତି ସନ୍ଧ୍ୟାରେ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ଅକ୍ଟୋବର 23 ଓ 24 2 ଦିନ ବ୍ୟାପୀ ମେଲଣ ଓ ଭସାଣି ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ପ୍ରଶାସନିକ ଆୟୋଜନ କରାଯାଇଛି।
ମୁଁ ଆଚାର୍ଯ୍ୟ ସନ୍ତୋଷ କୁମାର ମିଶ୍ର, ବୈଦିକ ବ୍ରାହ୍ମଣ ପରିଷଦ ଓଡ଼ିଶା କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲା ସଂଯୋଜକ ଅଛି। ଏଠି ମଧ୍ୟ ସେବକ ଭାବରେ ଏକ ଦିନ ପବିତ୍ର ଦିନ। ଶ୍ରୀ ସୂକ୍ତରେ କୁହାଯାଇଛି, ପଦ୍ମାନନେ ପଦ୍ମ ଉରୁ ପଦ୍ମାକ୍ଷୀ ପଦ୍ମ ସମ୍ଭବ। ତେଣୁ ମାଆଙ୍କର ଆଜି ପଦ୍ମ ଅଭିଷେକ ହେଇଛି। ତେଣୁ ପଦ୍ମର ଅନ୍ୟ ନାମ ହେଉଛି କମଳ। ତେଣୁ ଗୋଟେ କୋମଳ ଭାବରେ ଏ ଜଗତକୁ ବା ପ୍ରତିଟି ଜୀବକୁ ଭିତରେ କୋମଳତା ଭାବ ପ୍ରଦର୍ଶନ କରିବା ଇଏ ହେଉଛି ଗୋଟେ ମାଧ୍ୟମ। ତେଣୁ ପଦ୍ମରେ ମା ଖୁସି ହୁଅନ୍ତି। ପଦ୍ମର ଯେମିତି ସୂର୍ଯ୍ୟଙ୍କ ସହିତ ସମ୍ପର୍କ ଅଛି, ସୂର୍ଯ୍ୟ ସକଳ ଶକ୍ତିର ଆଧାର। ତେଣୁ ଆମେ ସମସ୍ତ ଶକ୍ତିକି ଆହରଣ କରିବା ପାଇଁ ପଦ୍ମ ସଦୃଶ ହେବା ଏବଂ ମାଙ୍କଠୁ ଆଶୀର୍ବାଦ ପାଇବା, ଇଏ ହେଉଛି ପଦ୍ମ ଅଭିଷେକର ତତ୍ତ୍ୱ କଥା।
ତେବେ ମାଙ୍କୁ କେଉଁ କେଉଁ ମନ୍ତ୍ର ଦ୍ୱାରା ଆରାଧନା କରାଗଲା ମାଙ୍କୁ?
108 ପଦ୍ମ ଦ୍ୱାରା। ନାମ ହେଉଛି ସୁମନ। ପଦ୍ମ ସହିତ ଗୋଟେ ଭଲ ମନ ଅର୍ପଣ କରିବା, ମାଙ୍କୁ ଅର୍ପଣ କରିବା, ଇଏ ହେଉଛି ଗୋଟେ ବିଶେଷ
ଇଏ ଏକ ନିଆରା ପରମ୍ପରା।
ନିଆରା ପରମ୍ପରା। ବିଶେଷ କରି ଏଇ ଖଡ଼ିଅଙ୍ଗ ପୂଜା କମିଟି ଏଠି ଗୋଟେ ଯାଦୃଶୀ ଭାବନା ସିଦ୍ଧି ଭବତି ତାଦୃଶୀ ନ୍ୟାୟରେ ଯିଏ ଯେଉଁଭଳିଆ ମନ ନେଇ ଆସିଛି, ସିଏ ତାର ଫଳ ପାଇଛି। ଏହା ଅନୁଭବର କଥା, ମୋର ମଧ୍ୟ ଅନୁଭବର କଥା।
ପୂଜା କମିଟି ସଭାପତି ଭାବଗ୍ରାହୀ ସିଂ। ଆମର କାଲି ମାଙ୍କର କଳସ ଶୋଭାଯାତ୍ରାରେ ଯାଇ କଳସ ନଦୀରୁ ପାଣି ଉଠାଇ ମାଙ୍କର ପୂଜା କାଲି ଆରମ୍ଭ ହୋଇଥିଲା। ଆଜି ହେଉଛି ଦ୍ୱିତୀୟ ଦିନ। ପ୍ରତ୍ୟେକ ବର୍ଷ ଆମର ମାଙ୍କ ପାଖରେ 108 ପଦ୍ମ ଅଭିଷେକ ହୁଏ ଏବଂ ଏଠାରେ ଦହି ପଖାଳ, କ୍ଷୀରି ଭୋଗ, କଦଳୀ ଭୋଗ ପ୍ରାୟ ପ୍ରତ୍ୟେକ ଦିନ ବଣ୍ଟା ହୁଏ। ଏଠାରେ ମଣ୍ଡା ପିଠା ଭୋଗ ହୁଏ, ରସାବଳି ଭୋଗ ହୁଏ, କ୍ଷୀରି ଖେଚେଡ଼ି ହୁଏ, ନାନାଦି ପ୍ରକାର ଭୋଗ ହୁଏ। ଏଠି ଚଣ୍ଡୀ ପାଠ ହୁଏ। ମାଙ୍କର ପ୍ରତ୍ୟେକ ଲକ୍ଷ୍ମୀଙ୍କର ପ୍ରତ୍ୟେକ ଦିନ ପୂଜା ହୁଏ। ଏବଂ ସବୁଠୁ ବଡ଼ କଥା ହେଲା ଏଠି ମଙ୍ଗଳବାର ଦିନ ଆମର ମାଙ୍କର ପୂର୍ଣ୍ଣାହୁତି ହୁଏ। ଲକ୍ଷ୍ମୀ ଠାକୁରାଣୀ କେଉଁଠି ବିସର୍ଜନ ହୁଅନ୍ତିନି, ପୂର୍ଣ୍ଣାହୁତି ହୁଅନ୍ତି, ପୂର୍ଣ୍ଣାହୁତି ହୁଅନ୍ତି। ଏବଂ ଆମର ଜିଲ୍ଲାପାଳଙ୍କର ଅନୁରୋଧ କହିଛି, ସେମାନେ ମଧ୍ୟ କହିଛନ୍ତି ଯେ କି ପଲିଥିନ୍ ମୁକ୍ତ ଭାରତ କରିବା ପାଇଁ ଆମେ ବି ସମସ୍ତଙ୍କୁ ସଚେତନ କରୁଛୁ, ପଲିଥିନ୍ ଦୂରରେ ରୁହନ୍ତୁ। ଏବଂ ଆମେ ମଧ୍ୟ ଆମ କମିଟି ପିଲାମାନଙ୍କୁ କହିଛୁ ଯେ କି ପଲିଥିନ୍ ବ୍ୟବହାର ନ କରିବା ପାଇଁ।
ତେବେ ଆପଣଙ୍କ ଖଡ଼ିଅଙ୍ଗ ମେଢ଼ରେ ବା ଯେଉଁଦିନ ଖଡ଼ିଅଙ୍ଗରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ, ସେଦିନ ଦେଖାଯାଏ ଗୋଟେ ପେଚା।
ମୁଁ ଅନେକ ଥର କହିଛି, ମାଆଙ୍କର ଯେମିତି କଳସ ଗୁଡ଼ା ହେଇକି ଆସିବ, ଗୋଟେ କେଉଁଠି ଥିବ ଧଳା ପେଚା ଆସି ଆ ଉପରେ ବସେ, ତାକୁ ପୁଣି ଯେମିତି ବିସର୍ଜନ ହୁଏ, ସେ ପେଚା କୁଆଡ଼େ ଉଭେଇଯାଏ। ଏଇଟା ମାଆଙ୍କର ଗୋଟେ ବିଡ଼ମ୍ବନା କି ମାଆଙ୍କ ଆଶୀର୍ବାଦ। ତେଣୁ ମାଆଙ୍କର ଆଶୀର୍ବାଦ ନଥିଲେ, ଧଳା ପେଚା ନ ଆସିଲେ କେନ୍ଦ୍ରାପଡ଼ାରେ ପ୍ରଥମ ଚାନ୍ଦି ମେଢ଼ କେବେ ଅନୁଷ୍ଠିତ ହୋଇପାରିନଥାନ୍ତା। ତେଣୁ ଦୀର୍ଘ 24-25 ବର୍ଷ ହେଲା ଏ ଚାନ୍ଦି ମେଢ଼ ଆମର ହୋଇ ଆସୁଅଛି। ଆଉ ପିଲାମାନେ ମଧ୍ୟ, ଖଡ଼ିଅଙ୍ଗ ଗ୍ରାମବାସୀ, ଆମର ଦୋକାନୀ ଭାଇ ଏବଂ ଆମର ଛୋଟ ବଡ଼ ସମସ୍ତ କ୍ଲବ ମେମ୍ବର ମିଶିକି ଏ ଚାନ୍ଦି ମେଢ଼ ଅନୁଷ୍ଠିତ କରିଛନ୍ତି।
ଆଜ୍ଞା, ଯଦି କହିବା ମାର୍ଗଶିର ମାସ ଏବଂ ଆଷାଢ଼ ମାସରେ ମା ଲକ୍ଷ୍ମୀଙ୍କର ଗୁରୁବାର ଓଷା କରାଯାଇଥାଏ, କିନ୍ତୁ କେନ୍ଦ୍ରାପଡ଼ାରେ ତା ଗୋଟେ ନିଆରା ପରମ୍ପରା ଦେଖିବାକୁ ମିଳିଲା। ଥାନପତି ମାଆଙ୍କ ପାଖରେ ଆଜି ସକାଳୁ ସକାଳୁ ମାଣବସା ଓ ଗୁରୁବାର ଓଷା ହେଲା ଏବଂ ଆପଣଙ୍କ ଖଡ଼ିଅଙ୍ଗ ପାଖରେ ଆଜି ମାଆଙ୍କ ପାଖରେ 108 ପଦ୍ମ ଚଢ଼ିଲା, କ'ଣ କହିବେ?
ନାଇଁ, ମାଣବସା ଆମର ମଧ୍ୟ ହୁଏ, ମଣ୍ଡା ପିଠା ଭୋଗ ହୁଏ, କିନ୍ତୁ ଆମର ଲେଡ଼ିଜ୍ ମାନେ ଆସନ୍ତିନି, ଯାହାକି ଏ ଜାଗା ସର୍ଟ ବୋଲି ଆସନ୍ତିନି। ଆମର ମଧ୍ୟ ମଣ୍ଡା ପିଠା ଭୋଗ ହୁଏ, ମାଣବସା ହୁଏ, ପଦ୍ମ ଅଭିଷେକ ହୁଏ। ଇଏ ଖଡ଼ିଅଙ୍ଗ ପୂଜା ନିଆରା। ଏଠି ପଦ୍ମ ଅଭିଷେକଟା ମାଆଙ୍କର ଅଛି। ମା ଦେଖନ୍ତୁ, ମାଆଙ୍କ ପାଖରେ ପଦ୍ମ ଲାଗୁ ଲାଗୁ ମାଆଙ୍କ ମସ୍ତକରୁ କେମିତି ପଦ୍ମ ଛାଁ ଛାଁ ଗଳି ପଡ଼ିଲା। ତେଣୁ।
ମାଆଙ୍କର ଆଶୀର୍ବାଦ ସବୁବେଳେ ଖଡ଼ିଅମ ପୂଜା କମିଟି ଉପରେ ରହିଅଛି।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ONM news.